ଜୟ ଜଗନ୍ନାଥ ସମସ୍ତଙ୍କୁ। ଫେର ଗୋଟେ ନୂଆ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ମୁଁ ଏଠି ମଟର କିଛି ସିଝେଇ ନେଇଛି। ଆଜି ସମସ୍ତେ ତ କରୁଛନ୍ତି ଜାଣିଛି, ଆଜି ମୋ ଷ୍ଟାଇଲ୍। ମୁଁ ଆଜି ମଟର ତରକାରୀ ପୁରୀ ବନାଉଛି। ଆଉ ଏଠି ମୁଁ କାବୁଲି ଚଣା ପକାଇଥିଲି, ବି ବଏଲ୍ କରିନେଇଛି, ସିଝେଇ ନେଇଛି। ପ୍ରେସରରେ ଅଳ୍ପ ତେଲ ଦେଇଦେଇଛି, ନେଇନେଇଛି। ଏଠି ପିଆଜ କୁଚା ପକାଇ ନେବା। ଦେଖନ୍ତୁ, ଆମ ପିଆଜ ବି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ପ୍ରେସରରେ କରିଛି, ହେଇଗଲାଣି। ମୁଁ ଏଠି ଟମାଟୋ କାଟି ରଖିଥିଲି, ଏବେ ପକାଇ ନେଉଛି। ଗୋଟେ ଟମାଟୋ କାଟିକି ପକାଇଦେବା। ଏବେ ମିଡ଼ିୟମ୍ ଫ୍ଲେମ୍ କରିନେଉଛି। ଟମାଟୋ ସଫ୍ଟ ହେବା ପାଇଁ ଆଗେ ମୁଁ ଟିକେ ଲୁଣ ଏଠି ଦେଇଦେଇଛି। ସମସ୍ତଙ୍କ ଘରେ ମଟର ତରକାରୀ ପୁରୀ ସମସ୍ତଙ୍କୁ ପସନ୍ଦ, ବହୁତ ଭଲ ଲାଗେ ବି। ଏଠି ମୁଁ କଲର୍ ଲଙ୍କାଗୁଣ୍ଡ ନେଇଯାଇଛି ଚାମଚ, ଆକୁ ଏଇଠି ଗୋଳେଇକି, କାହିଁକିନା ଏଇଠି ପକେଇଲି ନା, ସେ ତେଲର କଲର୍ ବି ବଢ଼ିଆ ଆସୁଛି ଆଉ ବହୁତ ବଢ଼ିଆ ଲାଗୁଛି। ପରେ ଏଠି ମୁଁ ମସଲା କିଛି ଗ୍ରାଇଣ୍ଡ କରିଥିଲି, ଅଦା, ରସୁଣ, କଞ୍ଚା ଲଙ୍କା, ଏଠି ପକେଇ ନେବା। ମସଲା ଟିକେ କଷେଇଦେଲେ ଏଠି ଆମେ ହାଫ୍ ଚାମଚ ଚିକେନ୍ ମସଲା ବି ପକେଇ ନେବା। ଚିକେନ୍ ମସଲା ଦେଲେ ବହୁତ ବଢ଼ିଆ ଲାଗେ ତାର ବାସ୍ନା, ତା ଟେଷ୍ଟ। ଏଇଆ କଷି ନେବା। କଷି ହେଇଗଲେ ଏଠି ସିମ୍ କରିଦେବା, ମିଡ଼ିୟମ୍ ଫ୍ଲେମ୍ରେ ରହିବ। ଦେଖନ୍ତୁ, ଆମର ପୁରା ମସଲା ବି ବହୁତ ବଢ଼ିଆ କଷି ହେଇଗଲାଣି ଆଉ ତେଲ ବି ଆବଜର୍ଭ ହେଇଗଲାଣି। ଦେଖିପାରୁଥିବେ, ବହୁତ ବଢ଼ିଆ କିନ୍ତୁ ବାସ୍ନା ବି ତାର ଆଇଲାଣି। ଏଠି ଯେଉଁ ମଟର ମୁଁ ସିଝେଇ ରଖିଥିଲି, ଏବେ ଏଠି ପକେଇକି ମୁଁ ଏଠି ଗୋଟିଏ ସିଟି ନେବି ଆଉ ଗୋଟେ। ଦେଖନ୍ତୁ, ମୁଁ ଅଟା ଆଉ କିଛି ସମୟ ହେଲା ଦଳି ଦେଇଥିଲି। ଅଟାଟା ଗୋଟେ ରେଷ୍ଟ ଦେବାକୁ ପଡ଼ିବ ନା। ଅଟାଟା ମୁଁ କିଛି ସମୟ ପୁରୀ ପାଇଁ ଜାଣିଛନ୍ତି। ମୁଁ ଏଇଠି କିନ୍ତୁ ମେଥି ପତ୍ର ଆଉ ସୁଜି, ଅଟା ଯେତେବେଳେ ପୁରୀ କରୁଛନ୍ତି ନା, ସୁଜି ଟିକେ ପକାଇବେ ଆଉ ବଢ଼ିଆ ସେ ଫୁଲିବ, କ୍ରିସ୍ପି ରହିବ ଆଉ ତେଲ ଜମା ବି ଟାଣିବନି, ଆବଜର୍ଭ ହେବନି। କିନ୍ତୁ ତାକୁ 15 ମିନିଟ୍ 20 ମିନିଟ୍ ରଖିବେ ରେଷ୍ଟ ଦେବା ପାଇଁ। ହଁ, ତ ଚାଲନ୍ତୁ, ଆମର ବି ଡେରି ହେଲାଣି। ମୁଁ କିଛି କିଛି କରିଦେଇଛି ଆଉ ପୁରୀ ବି କିଛି ବେଲି, କିଛି ପୁରୀ ବେଲି ନେଇଛି। ଆଉ ତେଲ ବି ଆମର ବଢ଼ିଆ ଭାବରେ ତାତିଗଲାଣି। ପୁରୀ ଯେତେବେଳେ କରିବେ ନା, ତେଲଟା ଯେମିତି ପୁରାପୁରି ଭଲ ତାତିବ, ସେତେବେଳେ ପୁରୀ କରିବେ ଆଉ ପୁରୀଟା ବି ବଢ଼ିଆ ଫୁଲିବ। ତେଲ ବି ବହୁତ ବଢ଼ିଆ ତାତିଗଲାଣି। ସବୁବେଳେ ତେଲ ଯେତେବେଳେ ତାତିବ ନା, ସେଇ ଟାଇମ୍ରେ ଆମେ ପୁରୀ କରିବା, ବଢ଼ିଆ ସେ ଫୁଲିବ ଦେଖିବେ। ଆଉ ତେଲ ବି ଜମା ଆବଜର୍ଭ କରିବନି, ଟାଣିବନି। ଦେଖିପାରୁଥିବେ। କେତେ ସୁନ୍ଦର ପୁରୀ ଆମର ରେଡ଼୍ ରେଡ଼୍ ହେଇଗଲା। ବା ଦିନରେ ହଉ, ପୁରୀ ମଟର ତରକାରୀ ବହୁତ ବଢ଼ିଆ ଲାଗେ। ଚାଲନ୍ତୁ, ଆମର ପୁରୀ ସହିତ ମଟର ତରକାରୀ ପୁରା ରେଡ଼ି। ଆଉ କେତେ ଟେମ୍ପଟିଂ ଦେଖା ହେଇଥିବ, ଜାଣିପାରୁଥିବେ ତରକାରୀ କେତେ ସ୍ୱାଦ ଲାଗୁଛି। ସମସ୍ତଙ୍କ ରେସିପି ସମସ୍ତଙ୍କ ପ୍ରକାର ଅଛି। ଆପଣ କେମିତି ମୋ ରେସିପି ଲାଗିଲା, ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ।